ଏଇପଟେ ବି ଯାଉଛନ୍ତି ବାଇକ୍ରେ। ଭାଇ, ପୁଣି ଆଉ ଗୋଟେ। ମାନେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ରାମନବମୀ, ତ ତା ଉପରେ ନେଇକି ଆଜି ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। ଆଗରୁ ବି ଦୁଇ ତିନି ଥର ବନେଇଛି, କିନ୍ତୁ ସେ ଟାଇମ୍ରେ ମାନେ ପାଖରେ କ୍ୟାମେରା ନଥିଲା, ସେଥିପାଇଁ କିଛି ସୁବିଧା ହେଉନଥିଲା ବନେଇବା ପାଇଁ। ତ ଆଜି ଗୋପ୍ରୋରେ ମାନେ ସୁଟ୍ କରିବାକୁ ଯାଉଛି। ତ ସେଠି କ'ଣ ହେବ କ'ଣ ନାହିଁ, ସେଇଟା ତ ଭିତରକୁ ଗଲେ ଜଣାପଡ଼ିବ। ବାକି ଆଜି ଆମର ମୋଟର ସାଇକେଲ ରାଲି ହେଉଛି ଆମର ନଖରା ଯେଉଁ ଅଛି ଆମର ରାମ ମନ୍ଦିର, ସେଠୁ ଷ୍ଟାର୍ଟିଂ ହେବ ନିଆଳି ଛକ ଯାକେ, ନିଆଳି ହାଇସ୍କୁଲ ପଡ଼ିଆ ଯାକେ। ତ ସେଠିକି ରାଲି ଅଛି ଆଜି। ଚାଲନ୍ତୁ ସେଠିକି ଯିବା, ଦେଖିବା ସବୁ କେମିତି କ'ଣ ମାହୋଲ ଅଛି। ବାକି ମୁଁ ହୋପ୍ କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା।
छुपकर नहीं, सरेआम बोलेंगे। छुपकर नहीं, सरेआम बोलेंगे, आम बोलेंगे।
जोर से बोलो।
ଆଗ ଆଗ ଜାମ୍ ହେଲା, ଆଗ ଜାମ୍ ହେଲା, ଆଗ ଜାମ୍ ହେଲା। କୋଉଭଳିଆ ସବୁ ଟ୍ରାଫିକ୍ ଜାମ୍ ହେଇଛି। ଆଉ ଟିକେ ଆଗକୁ ଗଲେ ଆଉ ଟିକେ ଭଲସେ ଭିଜିବୁଲ୍ ହେବ। ଏଠୁ ହାଲକା ହାଲକା ଜଣାପଡ଼େ। ମାନେ ଏଇଠି ସବୁ ଆସିକି ଲାଗୁଛି ନା, ଏତେ ଭଲସେ ଭିଜିବୁଲ୍ ହେଉନି। ଟିକେ ଭିତରକୁ ଯାଉ ଦେଖ। ଆଉ ଯେତିକ ବୁଲେଟ୍ ବାଲା ସବୁ ଢୁଢା ଢୁଢା ଢୁଢା, ଦୀପାବଳି ହେଲା ଫୁଟଉଛନ୍ତି। ଏଠି ବନ୍ଦାଣ ଚାଲିଛି ଆମର। ବାକି ରାଲି ଆଗରେ, ମାନେ ମନ୍ଦିରଟା କ୍ରସ୍ କରିକି ଏପର୍ଯ୍ୟନ୍ତ ପଳେଇ ଆସିଲାଣି। ଆମେ ଆଉ ଯାଇପାରିଲେ ମନ୍ଦିରକୁ, ଲେଟ୍ରେ ପହଞ୍ଚିଲୁ, ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିଲାନି। ଏବେ ରାଇଟ୍ 3ଟା ବାଜୁଛି, 3ଟା ବେଳକୁ ରାଲି ବାହାରି ଆସିଯିବା କଥା, ମାନେ ଅଲମୋଷ୍ଟ ପାଖାପାଖି ପହଞ୍ଚିବା କଥା, ଅଡ଼ଶପୁର ପାଖାପାଖି। କିନ୍ତୁ ବର୍ତ୍ତମାନ ବି ନଖରାରେ ଅଛି ରାଲି।
ଜୟ ଶ୍ରୀରାମ। ଆଉ କ'ଣ, ଆଉ କିଛି ମୁଁ କହିପାରିବି?
ଆରେ ଆରେ, ଭାବୁଥା ଆମେ ମଝିରେ ଅଛେ, କୋଉ ଭଳିଆ ସିଚୁଏସନ୍ ଦେଖୁଥା, ମାନେ 20,000 ପରେ ଆଉ ଯଦି ଡ୍ରୋନ୍ ସଟ୍ ମିଳିଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା।
ପଛରେ ଅଧିକ।
ଜାମ ଆରମ୍ଭ ହେଲା, ଆଉ ଟିକେ ଦୋଷ ବାହାରିଲା। କଣ କଣ ଏଇଟା ଘୋଡ଼ା ଛୁଆ ଆମର ପଲସର। ଜାମ୍ ହେଇଗଲା ଭାଇ, ସାଙ୍ଗେ ସାଙ୍ଗେ ପୁରା ଜାମ୍ ହେଇଗଲା ସାଙ୍ଗେ ସାଙ୍ଗେ। ମାନେ ଆଖି ପିଛୁଳା ସାଙ୍ଗେ ସାଙ୍ଗେ ଜାମ୍ ହେବା ଚାନ୍ସେସ୍ ବହୁତ। ଟିକେ ଏପଟ ସେପଟ ହେଲା ମାନେ ସାଙ୍ଗେ ସାଙ୍ଗେ ଜାମ୍। ଆମର ପଛପଟେ ଦୀପାବଳି ମନଉଛନ୍ତି। ଆଉ ଯେତିକ ବୁଲେଟ୍ ବାଲା ଖାଲି ଠୋ ଠା ଠୋ ଠା। ଏଇପଟେ ଗୋଟେ ବୁଲେଟ୍ ଯାଉଛି, ତାର ଫୁଟିବ, ଦେଖ ଦେଖ। ଗଲା, ଆମ ଘୋଡ଼ା ଛୁଆ ଷ୍ଟାର୍ଟିଂ ହେଇଗଲା। ହଁ, କାହିଁକି?
ଲୋକ ସାବନ କରିବେ।
ରାସ୍ତା ଭାଇ ପୁରା ଜାମ୍। ଦେଖ, ବସ୍ ଫସ୍ ଗଲାବେଳକୁ କୋଉ ଭଳିଆ ଅବସ୍ଥା। ଆଜି ଏତେ ଲୋକ ହେଇଛି ଏଠି ରାଲିରେ। ସେ କାମ ନୁହଁ, ଜିପ୍ ଉପରେ ଠିଆ ହେଇଯାଅ। ସେ କାମ ନୁହଁ। ଯାଉ ଯାଉ।
ଯିବା ପାଇଁ ମାନେ ଏତେ ଭିଡ଼ ଭିତରେ ଯାଇକି ଆସିଲା ବେଳକୁ ଯୋଉ ଖରା ହେଉଛି, ପୁରା ହାଲତ ଖରାପ। ଏ ସବୁ ଆମ ଗାଁ ପିଲା ସବୁ ଗଲେ, ତ ଆମେ ଧୀରେ ଧୀରେ କି ଯାଉଛୁ ବାଇକ୍ରେ। ବାଇକ୍ ଏଠି ଠିଆ ହେଇଛି, ମାନେ ଇଞ୍ଜିନ୍ ଟୋଟାଲ ଗରମ ହେଇଗଲା, ଟିକେ ହିଟ୍ ହେଇଗଲା ଜୋରେ। ତା ଭିତରେ ଟିକେ ଗଙ୍ଗ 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 ହେଇଗଲା, ସେଥିପାଇଁ ଇଞ୍ଜିନ୍ ଟିକେ ଜୋର ଗରମ ହେଇଗଲା। ସେଥିପାଇଁ ଇଞ୍ଜିନ୍ ଥଣ୍ଡା କରିବାକୁ ଏଇଠି ଠିଆ ହେଇଛି। ଇଞ୍ଜିନ୍ ଥଣ୍ଡା ହଉ, ପ୍ଲସ୍ ଆମେ ଟିକେ ଥଣ୍ଡା ହେଇକିରି ତାପରେ ବାହାରିବୁ। ଜଣେ ଜଣେ ତ ଯାଉଛନ୍ତି। ଏବେ ରାସ୍ତା ଧୀରେ ଧୀରେ ଫାଙ୍କା ହେବାକୁ ଲାଗିଲାଣି, କାହିଁକିନା ଅଧେ ଆଗରୁ ଯାଇଛନ୍ତି ହେରି, ଆଗରେ ଯାଇକି ଅଛନ୍ତି, ଆଉ ଅଧେ ଯାଉଛନ୍ତି ଧୀରେ ଧୀରେ।
ହଁ ଭାଇ।
ଚାଲ ପୁଣି ଚାଲ, ଘୋଡ଼ା ଛୁଆ ଷ୍ଟାର୍ଟ କର। ଯାଉ ଭାଇ, ଲାଷ୍ଟକୁ ନାଣ୍ଡି ବଗୁଲି ପାଣି ଗୋଟେ ମିଳିଲା। ପୁରା ପେଟ ଥଣ୍ଡା, ଆତ୍ମା ତୃପ୍ତି ମିଳିଗଲା ଭାଇ, ପୁରା ଝିଙ୍ଗାଲା ଭାଇ, ଜବରଦସ୍ତ। ଆମର ସେଇ ଆଗରେ ଦିଆହଉଛି ନାଣ୍ଡି ବଗୁଲି ପାଣି, ସବୁ ପିଉଛନ୍ତି ସେଇଟା। ଏଇଠି ତ ଲୋକ କି ଶୋଷ ହେଇଯିବ। ଏଇପଟେ ବି ଯାଉଛନ୍ତି ବାଇକ୍ରେ। ଆମର ଏଇଠି ଠିକ୍ ଅଛି। ହଁ ଭାଇ, ଭାଇ ଭାଇ, ପୁଣି ଆଉ ଗୋଟେ। ଏଇ ଜାଗାଟା ବେଶୀ କ୍ରାଉଡ୍ ହେଉଛି, ମୋଟା ହେଉଛି ବୋଲି।
ଖବର ହଉନି।
ଭାଇ, ଆମର ଆମେ ବି ସୁଟ୍ କରୁଛୁ, ସେମାନେ ବି ସୁଟ୍ କରୁଛନ୍ତି। ହଁ ଭାଇ, ପୁରା ପେଟ ଥଣ୍ଡା, ଆତ୍ମା ପୁରା ତୃପ୍ତି। କିଏ ଗୋଟେ ଗଁ ଗଁ କରୁଛି ଆଗରୁ।
ଜୟ ଶ୍ରୀରାମ।
5ଟା ବାଜିଲାଣି, କିନ୍ତୁ 5ଟା ବାଜିଲାଣି ଜଣା ପଡ଼ୁନି।
5ଟା ବାଜିଲାଣି।
4:30। ଆମ ଗାଁରେ ତ ଗୋଟେ ଦଣ୍ଡା ବାହାରିଛି ଆଉ 10 ଓଡ଼ିଆ ଦଣ୍ଡା। ଏଇଠି ଆମର ଟିକେ ଜାମ୍ ହେଇଗଲେ, ମାନେ ଆହୁରି ଆସୁଛନ୍ତି, ଟିକେ ଟିକେ ଜାମ୍ ହେଇଯାଉଛନ୍ତି ଆଉ।
ଦଉଛନ୍ତି ଭାଇମାନେ, ସେତିକି ଭାଇ ବଡ଼ କଥା। ଖରା ବି ଯେଉଁ ଭଳିଆ ହେଉଛି, ଦହି ପାଣିଟା ନିହାତି ପିଇବା ଦରକାର ଆ ଭିତରେ। ଓଏ ହୋଏ, କାହିଁ ଏମିତି ହେଉଛନ୍ତି ଏଗୁଡ଼ା? ତ ଭାଇ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବାକୁ ପଡ଼ିବ ଭାଇ। ମାନେ ଖରାରେ ବୁଲି ହାଲତ ଖରାପ ହେଲାଣି, ଘରକୁ ଯିବି, ବାହାରିବାକୁ ପଡ଼ିବ ଏଠୁ। ତ ଆଜି ଭିଡ଼ିଓ ଏଇଠି ରଖିଦେବା। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ।